ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅରିନ୍ ଏଜୁକେସନ୍ ବର୍ନ ଟୁ ଏଜୁକେଟ୍କୁ। ଫ୍ରେଣ୍ଡସ୍, ଏକ ବଡ଼ ଅପଡ଼େଟ୍ ରହିଛି, ସ୍କୁଲ ଖୋଲିବା ବିଷୟରେ ଏକ ବଡ଼ ଅପଡ଼େଟ୍ ଆସିଛି, ତା ବିଷୟରେ ଜାଣିବା ଏବଂ ସ୍କୁଲର ପରିବର୍ତ୍ତନ ଆସିଛି ଏବଂ SHG ମହିଳାମାନଙ୍କର କିପରି ମଧ୍ୟାହ୍ନ ଭୋଜନ ଦାୟିତ୍ୱ ସମ୍ଭାଳିଛନ୍ତି ଏବଂ ଅନ୍ୟାନ୍ୟ ଅପଡ଼େଟ୍ ବିଷୟରେ ଆମେ ଆଜି ଜାଣିବା। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। କିନ୍ତୁ ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଇମ୍ପୋର୍ଟାଣ୍ଟ ଲାଗେ, ହେଲ୍ପଫୁଲ୍ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ପ୍ରଥମେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଫାଷ୍ଟ ଅପଡ଼େଟ୍ ରହିଛି, ଏବେ ସବୁ ସ୍କୁଲର ରଙ୍ଗ ହେବ ଗୋଟିଏ ପ୍ରକାରର। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟ କୋଠାର ରଙ୍ଗ ଏକ ପ୍ରକାର ହେବ। ଏଥିସହ ସ୍କୁଲ ଗୁଡ଼ିକର ରକ୍ଷଣାବେକ୍ଷଣ, ମଧ୍ୟାହ୍ନ ଭୋଜନ, ରୋଷେଇ ଓ ବଗିଚାର କାର୍ଯ୍ୟ ଦାୟିତ୍ୱ 15,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ପ୍ରଦାନ କରିଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଆପଣଙ୍କର ଯାହା ସବୁ କାମ ରହିଛି ତାକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ଆଗରୁ ଆପଣଙ୍କର ପଞ୍ଚାୟତ ବିଭାଗରେ ରହିଥିଲା ଏବଂ ମଧ୍ୟାହ୍ନ ଭୋଜନ ରୋଷେଇ ଆପଣଙ୍କର SHG ବିଭାଗରେ ଥିଲା, କିନ୍ତୁ ରକ୍ଷଣାବେକ୍ଷଣ ଦାୟିତ୍ୱ ଏବଂ ବଗିଚାର କାମ ବି ଆପଣଙ୍କର SHG ଗ୍ରୁପକୁ ଯାଉଛି। ତାପରେ ଯଦି ଦେଖିବାକୁ ଯିବା, ଆପଣଙ୍କର ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ ଯେଉଁ ଅଧ୍ୟକ୍ଷତାରେ ବସିଥିଲେ ଜିଲ୍ଲା ଶିକ୍ଷାଧିକାରୀଙ୍କ ଏବଂ DPCଙ୍କର ଭାର୍ଚୁଆଲ ମିଟିଂରେ, ସେ ମିଟିଂରେ ଏସବୁ ନିଷ୍ପତ୍ତି ନିଆଯାଇଛି ଏବଂ ଜିଲ୍ଲାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁଡ଼ିକର ସମସ୍ୟା DO ମାନେ ତଦାରଖ କରିବେ। ସମସ୍ତ ଆଦର୍ଶ ବିଦ୍ୟାଳୟରେ ଥିବା ଜମି ମିଳିସାରିଥିବାରୁ ସେଠାରେ ଯୁଦ୍ଧକାଳୀନ ଭିତରେ କାମ କରିବା ଦିଗରେ DO ମାନେ ମଧ୍ୟ ପଦକ୍ଷେପ ନେବେ। ଆଦର୍ଶ ବିଦ୍ୟାଳୟ କଥା ଏଇଟା ଆପଣଙ୍କର ରହିଲା। ତାପରେ ଆପଣଙ୍କର ଆସିଛି ଯୁକ୍ତ ଦୁଇ କଲେଜ କଥା କି ଯୁକ୍ତ ଦୁଇ କଲେଜ ଗୁଡ଼ିକ ତଦାରଖ କରିବା ବିଭାଗର ସମସ୍ତ ନିର୍ଦ୍ଦେଶ ପାଳନ କରିବା ଦରକାର। ଯେହେତୁ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଗଣଶିକ୍ଷା ବିଭାଗ ଅଧୀନକୁ ଆସିଛି, ତେଣୁ DO ମାନେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜ ଗୁଡ଼ିକର ତଦାରଖ କରିବା ସହ ବିଭାଗର ସମସ୍ତ ନିର୍ଦ୍ଦେଶ ପାଳନ କରିବେ। ଏବଂ ତାପରେ ଯଦି ଆମେ ଯିବା ନୋଡାଲ ଅଧିକାରୀ ଜିଲ୍ଲା ଶିକ୍ଷାଧିକାରୀଙ୍କ କଥା, ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ଜନକଲ୍ୟାଣକାରୀ ଯୋଜନା ଲାଭକୁ ଛାତ୍ରଛାତ୍ରୀ ପାଖରେ ପହଞ୍ଚାଇବା ପାଇଁ DO ମାନେ ସେମାନଙ୍କର ମୋବାଇଲ ନମ୍ବର ସଂଗ୍ରହ କରିବେ। ବିଭିନ୍ନ ସାମାଜିକ ବାର୍ତ୍ତା ଗୁଡ଼ିକୁ ନିର୍ଦ୍ଧାରିତ ହୋର୍ଡିଂରେ ସ୍କୁଲର ମୁଖ୍ୟ ସ୍ଥାନ ଗୁଡ଼ିକରେ ଲଗାଯିବ। ଆସନ୍ତା 1 ତାରିଖରେ ମାଧ୍ୟମିକ ଶିକ୍ଷକ ଚାକିରି ନିଯୁକ୍ତ ପାଇଁ ଓଡ଼ିଶା ମାଧ୍ୟମିକ ଶିକ୍ଷା ଯୋଗ୍ୟତା ପରୀକ୍ଷା OSTD ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା କରାଯିବ। ଏହା ପରିଚାଳନା ପାଇଁ DO ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ଯିବା ଆମେ ନେକ୍ସଟ ଅପଡେଟ୍କୁ। ୟୁଟ୍ୟୁବରେ ସମସ୍ତ ପାଠ ପଢ଼ିବେ +2 ପିଲା। ଆପଣ ଜାଣନ୍ତି କି ଅନଲାଇନ୍ କ୍ଲାସ୍ ଆପଣଙ୍କର ୟୁଟ୍ୟୁବରେ ଚାଲିଛି, ଯାହାକି ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏବଂ +2 ପିଲାମାନଙ୍କ କ୍ଲାସ୍ କରିବା ପାଇଁ ବର୍ତ୍ତମାନ ପାଇଁ ୟୁଟ୍ୟୁବ୍ ଏକ ମାଧ୍ୟମ ଭାବେ ନିଆଯାଇଛି। ପୂର୍ବରୁ ଯୁକ୍ତ ଦୁଇ ପିଲାଙ୍କୁ ୟୁଟ୍ୟୁବରେ ପାଠ ପଢ଼ିବା ପାଇଁ ନିଷ୍ପତ୍ତି ନେବାକୁ ଯାଉଛି ଗଣଶିକ୍ଷା ବିଭାଗ, ଯାହାକି ନୂଆ ଅପଡେଟ୍ ଆସିଛି। ଏବଂ ନେକ୍ସଟ ଅପଡେଟ୍ ଆସିଛି, ଯାହାକି ଚକିତ କଲା ଭଳି ଅପଡେଟ୍, ଖୋଲିବ କି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ? ଅର୍ଥାତ୍ ଆପଣଙ୍କର ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ହେଉଛି ଆପଣଙ୍କର ଲକ୍ଷ୍ନୌରେ ଉତ୍ତରପ୍ରଦେଶ ସରକାର ଆସନ୍ତା 1 ତାରିଖ ପାଖରୁ ସେପ୍ଟେମ୍ବର 1ରୁ ତାଙ୍କର ସ୍କୁଲ ଗୁଡ଼ିକ ଖୋଲିବେ, ଯାହାକି ପ୍ରଥମରୁ ପଞ୍ଚମ। କିନ୍ତୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଗୁଡ଼ିକ 23 ଅଗଷ୍ଟରୁ ଖୋଲାଯିବ। ତାରି ଦୃଷ୍ଟିରୁ ଆମେ ଯଦି ଦେଖିବା, ଓଡ଼ିଶାରେ ମଧ୍ୟ ଅନୁରୂପ ବ୍ୟବସ୍ଥା ପାଇଁ ଚିନ୍ତା କରାଯାଉଛି। ଷଷ୍ଠରୁ ଅଷ୍ଟମ ଖୋଲିବା ପାଇଁ ବର୍ତ୍ତମାନ ପାଇଁ ଭୁବନେଶ୍ୱର ତରଫରୁ ନିୟମ ଆସିଛି। ଓଡ଼ିଶା ରାଜ୍ୟ ସରକାର ବର୍ତ୍ତମାନ ପାଇଁ ଚିନ୍ତା କରୁଛନ୍ତି ପ୍ରାଥମିକ ଶ୍ରେଣୀ ଖୋଲିବା ପାଇଁ, କାହିଁକିନା ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ବା OSCPCR ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି କି ସ୍କୁଲ ଖୋଲିବା ପାଇଁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଅଫଲାଇନ୍ ଶିକ୍ଷାଦାନ ବା ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ କରିବା ପାଇଁ କୁହାଯିବ। ବୁଧବାର OSCPCR ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଏହି ସୂଚନା ଦେଇଛନ୍ତି। ଶ୍ରେଣୀଗୃହରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଠପଢ଼ା ପାଇଁ ଆମେ ସ୍ୱତନ୍ତ୍ର ରିଲିଫ କମିଶନର, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ପ୍ରସ୍ତାବ ଦେଇଛୁ ବୋଲି ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ କହିଛନ୍ତି। ଶିଶୁଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା SOP ଆଣିବାକୁ ସୁପାରିଶ କରାଯିବ। ମଙ୍ଗଳବାର ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ରିଜିଓନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟର, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ କମିଶନଙ୍କ ଆଲୋଚନା ହୋଇଛି। ଶିଶୁମାନେ ଦୀର୍ଘଦିନ ହେଲା ଘରେ ମାନସିକ ଭାବରେ ଚାପଗ୍ରସ୍ତ ରହିଛନ୍ତି, ଯାହାଫଳରେ କି ସ୍କୁଲ ଖୋଲିବା ନିହାତି ଭାବରେ ଆବଶ୍ୟକ ବୋଲି ଅନୁଭବ କରିଛନ୍ତି ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଏବଂ ସେଥିପାଇଁ ଶାରୀରିକ ବିକାଶରେ ମଧ୍ୟ ବାଧକ ଆସୁଛି ଯଦି ସ୍କୁଲ ନ ଖୋଲୁଛି। ଏବଂ ଅଗ୍ରାଧିକାର ଭିତରେ ଯଦି ଆମେ କହିବା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ, ଅର୍ଥାତ୍ ଆପଣଙ୍କର ଷଷ୍ଠ, ସପ୍ତମ, ଅଷ୍ଟମ ନିର୍ଦ୍ଦେଶ ଦିଆଯିବ। ଦିନେ ଛଡ଼ା ଦିନେ ବା ଅଡ୍ ଇଭିନ୍ ଫର୍ମୁଲା ବ୍ୟବହାର କରି ସ୍କୁଲ ଖୋଲିବ ବୋଲି ଆୟୋଗ କହିଛନ୍ତି। କରୋନା ଯୋଗୁଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ପଡ଼ିଥିଲା ଏବଂ ଯଦି ଆମେ କହିପାରିବା 26 ତାରିଖରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ, ପରବର୍ତ୍ତୀ ଅବସ୍ଥାରେ 16 ତାରିଖରୁ ଆପଣଙ୍କର ନବମ ଶ୍ରେଣୀ ପିଲାଙ୍କ ଶ୍ରେଣୀଗୃହ ପାଠପଢ଼ା ଚାଲିଛି। ତେଣୁ ପ୍ରାଥମିକ ଶ୍ରେଣୀ ପିଲାଙ୍କ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣଙ୍କର ଏଠି ଅପଡେଟ୍ ରହିଛି, ଯୁଗ୍ମ ଅଯୁଗ୍ମ ଫର୍ମୁଲା ଆପଣାଇବାକୁ ପରାମର୍ଶ ଦେଇଛନ୍ତି ଆୟୋଗ। ବର୍ତ୍ତମାନ ଯଥାଶୀଘ୍ର ସ୍କୁଲ ଖୋଲିବା ପାଇଁ ବି ବର୍ତ୍ତମାନ ସୂଚନା ଆସୁଛି ଏବଂ ଯଥାଶୀଘ୍ର ବି ସ୍କୁଲ ଖୋଲିବାର ଅଛି ଏବଂ ଖୋଲିବ ବି, କାହିଁକିନା ନିଶ୍ଚିତ ଭାବରେ ପିଲାମାନଙ୍କର ମାନସିକ କ୍ଷେତ୍ରରେ ଆଘାତ ଆସୁଅଛି। ସେମାନେ ଶାରୀରିକ ଯେଉଁ ବୃଦ୍ଧି ହେବା କଥା, ଶାରୀରିକର ଯେଉଁ ବିକାଶ ହେବା କଥା, ତା ମଧ୍ୟ ଠିକ୍ ଭାବରେ ହେଇପାରୁନି। ନିଶ୍ଚିତ ଭାବରେ ସ୍କୁଲ ଖୋଲିବା ପାଇଁ ଯୋଜନା କରୁଛନ୍ତି ସରକାର ଏବଂ ଯଥାଶୀଘ୍ର ମଧ୍ୟ ସ୍କୁଲ ଖୋଲିବ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍। ନିଶ୍ଚିତ ଭିଡ଼ିଓଟି ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।